ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି, ଏହି ଧନିଆ ଆପଣଙ୍କ ଘରର ଧନ ଆସିବାର ମଧ୍ୟ ଚାବିକାଠି ଅଟେ, ଯାହା ମା ଲକ୍ଷ୍ମୀଙ୍କର ପ୍ରିୟ ବସ୍ତୁ ମଧ୍ୟରୁ ଏକ ବୋଲି ମାନାଯାଏ। ଏହି ଧନିଆ କିଣିବା ଦ୍ୱାରା ଆପଣଙ୍କ ଘରର ସୁଖ ସମୃଦ୍ଧି, ଆର୍ଥିକ ସମସ୍ୟାରେ ମଧ୍ୟ ସୁଧାର ଆସିଯିବ ଏବଂ ଆପଣଙ୍କର ଗରିବପଣରୁ ମଧ୍ୟ ସବୁଦିନ ପାଇଁ ଦୂର କରିଦେବ। ଆପଣଙ୍କ ଘରେ ମଧ୍ୟ ନକାରାତ୍ମକ ଉର୍ଜା ବାସ ହୋଇଯିବ। ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧିରେ ଭରି ଦେବାକୁ ଯଦି ଚାହୁଁଛନ୍ତି, ତେବେ ଏହି ନୂଆବର୍ଷ ଦିନ ବହୁତ ପୂଜା ପାଠର ତ ଉପାୟ ନିଶ୍ଚିତ କରନ୍ତୁ, ତା ସହିତ ଏହି ଛୋଟିଆ ଉପାୟ ମଧ୍ୟ କରିନିଅନ୍ତୁ, ଯାହା ଏହି ନୂଆବର୍ଷ ଦିନ ଏକମୁଠା ଧନିଆ କିଣି ଘରକୁ ଆଣନ୍ତୁ। ଏହି ଛୋଟିଆ ସରଳ ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ବାସ ହେବା ସହ ସେ କେବେ ବି ଆପଣଙ୍କ ଘର ଛାଡ଼ି ଯିବେ ନାହିଁ। ଏହି ଧନିଆର ଉପାୟ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ନୂଆବର୍ଷ ଦିନରେ ଘରକୁ ଏକ ନୂଆ ଝାଡ଼ୁ କିଣିକି ଆଣନ୍ତୁ ଏବଂ ଏହି ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। ଏହି ଦିନ ଝାଡ଼ୁ କିଣିବା ବହୁତ ଶୁଭ ବୋଲି ମାନାଯାଏ। ଏହା କଲେ ଧନର ବୃଦ୍ଧି ହୋଇଥାଏ। ଆଉ ଏହି ନୂଆ ଝାଡ଼ୁକୁ କିଣିଲା ବେଳେ ଏହି ଛୋଟିଆ କାମ ବି କରିଦେବେ, ଯାହାକି ସେହି ଝାଡ଼ୁରେ ଧଳା ସୂତା ବାନ୍ଧିଦେବେ। ଏହା କଲେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ଆପଣଙ୍କ ଗୃହରେ ବାସ କରିବେ। ଏହାଦ୍ୱାରା ଆପଣଙ୍କ ଘରେ ଏତେ ଧନ ଆସିବ ଯେ ଆପଣ ସ୍ୱପ୍ନରେ ବି ଭାବିନଥିବେ। ନୂଆବର୍ଷ ଦିନ ମଧ୍ୟ ମା ଲକ୍ଷ୍ମୀଙ୍କର ଚରଣ ପାଦୁକାକୁ ଆଣି ମୁଖ୍ୟ ଦ୍ୱାରରେ ଲଗାଇ ଦେବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ ଏବଂ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା କିଣି ଆଣିବା ମାନେ ହିଁ ମାଙ୍କର ଆମନ୍ତ୍ରଣ କରିବା ସହ ସମାନ ହୋଇଥାଏ। ଏବଂ ତା ସହ ଆପଣମାନେ ମଧ୍ୟ ନୂଆବର୍ଷ ଦିନରେ ଲୁଣ ପ୍ୟାକେଟ୍ ମଧ୍ୟ ନିଶ୍ଚିତ କିଣି ଆଣନ୍ତୁ। ଏହା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କ କୃପାରୁ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନୂଆବର୍ଷ ଦିନରେ 108ଟି କମଳ ଫୁଲର ମାଳା କରି ମା ଲକ୍ଷ୍ମୀଙ୍କୁ ନିଶ୍ଚିତ ପିନ୍ଧାନ୍ତୁ। ଏହା କଲେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ନୂଆବର୍ଷ ଦିନ ହଳଦୀ, ଧନିଆ, କଉଡ଼ି, କମଳ ଫୁଲ ଏବଂ ଲୁଣକୁ ଏକ ଲାଲ କପଡ଼ାରେ ବାନ୍ଧି ଏକ ପୁଟୁଳା କରି ନୂଆବର୍ଷ ଦିନ ମା ଲକ୍ଷ୍ମୀଙ୍କର ମନ୍ଦିରକୁ ନେଇଯାଆନ୍ତୁ। ମାଙ୍କର ଚରଣ ସ୍ପର୍ଶ କରି ଆପଣ ଆପଣଙ୍କର ଘରକୁ ଆଣି ଆପଣ ଯେଉଁଠାରେ ପଇସା ରଖନ୍ତି ବା ଟ୍ରେଜେରୀ, ସେଇଟାରେ ସେହି ପୁଡ଼ିଆକୁ ରଖିଦିଅନ୍ତୁ। ଏହା କଲେ ଆପଣଙ୍କର ଘରେ କେବେ ବି ଧନର ଅଭାବ ହେବ ନାହିଁ। ଯଦି ଆପଣ ନୂଆବର୍ଷ ଦିନ ଏକ ମୁଠା ଧନିଆ କିଣି ଆଣନ୍ତି, ତେବେ ଏହି ସରଳ ଉପାୟ କରି ଦେଖନ୍ତୁ। ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେବା ସହ ଧନର ଅଭାବ କେବେ ବି ରହିବ ନାହିଁ। ଆପଣମାନେ କ'ଣ ଜାଣନ୍ତି, ଏହି ଉପାୟ ଆମର ପୂର୍ବ କାଳର ଲୋକମାନେ ମଧ୍ୟ କରୁଥିଲେ। ଧ୍ୟାନ ଦେବେ କି ଧନିଆ ସଫା ଏବଂ ପରିଷ୍କାର ହୋଇଥିବା ଆବଶ୍ୟକ। ସେଥିରେ ଯେମିତି ପୋକ କିମ୍ବା କୀଟ ଯେମିତି ଲାଗିନଥିବେ, କାହିଁକି ନା ଏହା ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯିବାର ଅଛି। ଆପଣ ନୂଆବର୍ଷ ଦିନ ଧନିଆକୁ ନେଇ କିଛି ଗଙ୍ଗାଜଳ ମିଶାଇ ମା ଲକ୍ଷ୍ମୀଙ୍କ ଆଗରେ ରଖିଦିଅନ୍ତୁ ଏବଂ ଘିଅର ଦୀପ ଜାଳି ପ୍ରାର୍ଥନା କରନ୍ତୁ କି ହେ ଭଗବାନ, ଆପଣ ସର୍ବଦା ଆମ ଉପରେ ଆପଣଙ୍କର କୃପା ରଖନ୍ତୁ। ଆପଣଙ୍କର ଆଶୀର୍ବାଦ ଏବଂ ଧନିଆର ପ୍ରଭାବରେ ଆମର ଗରିବ ଜୀବନରୁ ମୁକ୍ତି ଦେଇ ଧନବାନ ବନାଇ ଦିଅନ୍ତୁ। ଆମ ପରିବାରର ସମସ୍ତ ସଦସ୍ୟଙ୍କର ଦେହ ଭଲ ରଖନ୍ତୁ। ଏମିତି ପ୍ରାର୍ଥନା କରିବା ଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କୁ ନିଶ୍ଚିତ ମନସ୍କାମନା ପୂରଣ କରିବେ। ଏହି ପୂଜା କରିବା ପରେ ସେହି ଧନିଆକୁ ଆପଣମାନେ ଆଣି ଆପଣମାନଙ୍କର ଛାତ ଉପରକୁ ନେଇଯାଆନ୍ତୁ ଏବଂ ଛାତର ଚାରିପଟେ ବିଞ୍ଚି ଦିଅନ୍ତୁ। ଦେଖିବେ, ଆପଣଙ୍କର ଘରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ତା ସହିତ ମା ଲକ୍ଷ୍ମୀ ଆପଣଙ୍କର ଘରେ ସର୍ବଦା ବାସ କରିବେ। ଆପଣଙ୍କ ଘରେ ମଧ୍ୟ ଏହି ଧନିଆ ନକାରାତ୍ମକ ଶକ୍ତିରୁ ଦୂରେଇ ରଖିବ ଏବଂ ଆଉ ଅଳ୍ପ ଧନିଆକୁ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ଟେଜେରୀରେ ରଖିଦିଅନ୍ତୁ। ଏହା କଲେ ଆପଣଙ୍କ ଘରେ ଧନ ପରିପୂର୍ଣ୍ଣ ହୋଇ ରହିବ। ଏହି କିଛି ଧନିଆକୁ ମଧ୍ୟ ଆପଣ ବାଡ଼ି ବଗିଚାରେ ଏକ କୁଣ୍ଡରେ ଲଗାଇ ଦିଅନ୍ତୁ। ଯଦି ସେହି ଧନିଆ ଗଛ ଉଠି ସବୁଜ ସୁସ୍ଥ ହୋଇଥାଏ, ତେବେ ଏହାର ଅର୍ଥ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି ଏବଂ ଘରେ ମଧ୍ୟ ବାସ କରିଛନ୍ତି। ଯଦି ସେହି ଧନିଆ ଗଛ ହଳଦିଆ କିମ୍ବା ମଉଳି ଯାଇଥିବ କିମ୍ବା ଜମା ବି ଉଠି ନଥିବ, ତେବେ ଏହି କଥାର ମାନେ କି ଆପଣ ପୁରା ବର୍ଷ ଧନର ଅଭାବ ହେବ, ଆର୍ଥିକ ସମସ୍ୟା ଆପଣଙ୍କୁ ଦେଖାଦେବ। ତେଣୁ ଆପଣ ନ ଡରି, ନ ଚିନ୍ତା କରି ନୂଆବର୍ଷ ଦିନ ସେହି ଧନିଆକୁ ଶ୍ରଦ୍ଧାର ସହ ପୂଜା କରି ଏହି ଉପାୟ ନିଶ୍ଚିତ କରନ୍ତୁ। ଏହି ଉପାୟ ଆପଣମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ ଉପାୟ ହେଲା, ଏହି ଧନିଆକୁ ଆପଣମାନେ ନୂଆବର୍ଷ ଦିନ କିଣି ଆଣି ରାତିରେ ସନ୍ଧ୍ୟା ଆଳତି ଆପଣଙ୍କ ଠାକୁର ଘରେ କରିସାରିବା ପରେ ଏହି ଧନିଆକୁ ଲାଲ କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ରଖିଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ପ୍ରାର୍ଥନା କରି ମନସ୍କାମନା ସବୁ ଜଣାଇ ଦିଅନ୍ତୁ ଏବଂ ତା ସହିତ ଏକ ଘିଅର ଦୀପ ଜାଳି ନିଅନ୍ତୁ। ତାପରେ ମା ଲକ୍ଷ୍ମୀଙ୍କ ପାଖରେ କିଛି ସମୟ ବସି ଧ୍ୟାନ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଓମ୍ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ ଆପଣମାନେ 11 ଥର ଜପ କରି ଆପଣମାନେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ମନସ୍କାମନା ସବୁ ଜଣାଇ ଦିଅନ୍ତୁ। ଦେଖିବେ, ତାପରେ ଆପଣମାନଙ୍କର ସବୁ ମନସ୍କାମନା ନିଶ୍ଚିତ ପୂରଣ ହେବ। ଆପଣମାନେ ସେହି ଧନିଆର ପୁଟୁଳିକୁ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ପାଖରେ ରଖି ଆସନ୍ତୁ ଏବଂ ରାତି ସାରା ମା ଲକ୍ଷ୍ମୀଙ୍କ ପାଖରେ ଛାଡ଼ିଦେବେ। ଆପଣମାନେ ତା ପରଦିନ ସକାଳୁ ସ୍ନାନ ସାରି ସେହି ଧନିଆର ପୁଟୁଳିକୁ ଆଣି ମାଙ୍କୁ ଦର୍ଶନ କରି ସେହି ପୁଟୁଳିକୁ ନେଇ ଆପଣଙ୍କର ଟ୍ରେଜେରୀ ବକ୍ସ ବା ଯେଉଁଠି ଆପଣ ପଇସା ରଖୁଛନ୍ତି, ସେଇ ଆଲମିରାରେ ରଖିଦିଅନ୍ତୁ ଏବଂ ସର୍ବଦା ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଟଙ୍କା ବାହାର କରିବା ସମୟରେ ଦର୍ଶନ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହ ମା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ଧନର ଅଭାବ ରଖିବେ ନାହିଁ ଏବଂ ଆପଣଙ୍କର ବର୍ଷ ସାରା ମଧ୍ୟ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଏହି ଧନିଆର ଉପାୟ ଜଣାଇ ସାରିଛି। ଆଶା କରୁଛି ଆପଣମାନଙ୍କୁ ଏହି ଉପାୟଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ।